ସହିତ ଶହୀଦମାନଙ୍କର ଯେଉଁ ବଳିଦାନ ଅଛି, ତାହାକୁ ଏ ଅଞ୍ଚଳବାସୀ ସ୍ମରଣ କରୁଛନ୍ତି, ତାକୁ ଏ ରାଷ୍ଟ୍ର ସ୍ୱୀକୃତି ଦେଇଛି। ଯେଉଁମାନେ ଦେଶ ପାଇଁ ନିଜର ପ୍ରାଣକୁ ଉତ୍ସର୍ଗ କରିବାକୁ ପଛେଇ ନାହାନ୍ତି, ସେମାନଙ୍କ ପାଇଁ ଏ ଜାତି କୃତଜ୍ଞ। ଏବଂ ଅତୀତର ଯେଉଁ ଐତିହ୍ୟ ରହିଲା, ଅତୀତର ଯେଉଁ ବୀରଗାଥା ରହିଲା, ତାହାକୁ ଯଦି ଭବିଷ୍ୟତକୁ ଆସୁଥିବା ପିଢ଼ିମାନେ ନ ଜାଣିବେ, ତେବେ ତାଙ୍କର କୌଣସି ମର୍ଯ୍ୟାଦା ରହିବ ନାହିଁ ବୋଲି ମୁଁ ଭାବୁଛି। ତେଣୁ ଇଏ ପିଢ଼ି ପରେ ପିଢ଼ି ବୀରତ୍ୱର କଥା, ଐତିହ୍ୟର କଥା, ଅତୀତର କଥାକୁ ପ୍ରବାହିତ କରିବାର ପରମ୍ପରା ଆଜି ଅତ୍ୟନ୍ତ ଭବ୍ୟତାର ସହିତ ଶହୀଦ ନଗର ମାଟିରେ, ଯେଉଁଠି 9 ଜଣ ନିଜ ଜୀବନକୁ ବାଜି ଲଗେଇ ପ୍ରାଣବଳି ଉତ୍ସର୍ଗ କରିଦେଇଥିଲେ, ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସକାଳୁ ତିଳତର୍ପଣ ଠାରୁ ଆରମ୍ଭ କରି ରକ୍ତଦାନ ଶିବିର, ଚିତ୍ରକଳା ପ୍ରଦର୍ଶନୀ, ବାଲୁକା ଶିଳ୍ପ ପ୍ରଦର୍ଶନୀ, କବିତା ପାଠୋତ୍ସବ, ସାଧାରଣ ସଭା, ପଙ୍କ୍ତି ଭୋଜନ ଠାରୁ ଆରମ୍ଭ କରି ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଏ ସାଧାରଣ ଲୋକମାନଙ୍କର ଉତ୍ସାହ ରହିଛି, ନିଶ୍ଚିତ ଭାବରେ ଇଏ ଦିବସ ଆଗାମୀ ଦିନରେ ଏକ ରାଷ୍ଟ୍ରୀୟ ମହୋତ୍ସବ ଭାବରେ ପରିଣତ ହେବ। ସେଇ ଉତ୍ସବ ଆମେ ପାଳନ କରିବା, ସେ ବୀରତ୍ୱର କଥାକୁ ମନେ ପକାଇ ଆଜି ଅଞ୍ଚଳବାସୀ ଶପଥ ନେଇଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଶହୀଦ ପୀଠକୁ ପର୍ଯ୍ୟଟକମାନେ ଆସିବାର ଆବଶ୍ୟକତା ଅଛି, ରାଜସ୍ୱ ପାଇଁ ନୁହେଁ। ଅତୀତର କଥା କେଉଁଭଳି ଭାବରେ ସମସ୍ତେ ଜାଣନ୍ତୁ। ଯେଉଁମାନେ ଅନସଙ୍ଗ ହିରୋ ରହିଲେ, ପରଦା ପଛର ନାୟକ ରହିଲେ, ଯେଉଁମାନଙ୍କର ଲହୁ ଲୁହରେ ଆଜି ଦେଶ ସ୍ୱାଧୀନ ହେଇଛି, ଯେଉଁମାନଙ୍କର ନିଶ୍ୱାସରେ ଆଜି ତିରଙ୍ଗା ପତାକା ଫରଫର ହେଇକି ଉଡ଼ୁଛି, ସେଇମାନଙ୍କୁ ଜାଣିବା ପାଇଁ ଇଏ ପୀଠର ଉନ୍ନତିକରଣ, ଇଏ ରାସ୍ତାର ଉନ୍ନତିକରଣ, ଇଏ ଅଞ୍ଚଳର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ଅଛି। ତେବେ ଯାଇ ଧୀରେ ଧୀରେ ଆମେ ଯେଉଁ ସଂକଳ୍ପ ନେଇଛୁ ଯେ ଶହୀଦ ଦିବସ ପାଳନକୁ ଆମେ ରାଜ୍ୟସ୍ତରୀୟ ପରବର୍ତ୍ତୀ ସମୟରେ ଆହୁରି ଆଗକୁ ନେବା ପାଇଁ, ନିଶ୍ଚିତ ଭାବରେ ଇଏ ସଫଳ ହେବ। ଧନ୍ୟବାଦ।